ଜମି ଦେବାକୁ କହି ଠକେଇ ଘଟଣାରେ ମଞ୍ଚେଶ୍ୱର ଥାନା ଓ ସହିଦନଗର ଥାନା ପକ୍ଷରୁ ୩ ଜଣଙ୍କୁ ଗିରଫ କରାଯାଇଛି। ମଞ୍ଚେଶ୍ୱର ଥାନାରେ ଠକେଇ ଘଟଣାରେ ଅମିତ ନାୟକ ଓ ସଞ୍ଜିତ ମହାପାତ୍ରଙ୍କୁ ପୋଲିସ ଗିରଫ କରିଛି। ଚକେଇସିଆଣୀରେ ଜମି ଦେବାକୁ କହି ଜଣେ ମିଛ ମାଲିକଙ୍କ ସହାୟତା ନେଇ ପ୍ରଥମେ ଅଭିଯୁକ୍ତ 49 ଲକ୍ଷ ଓ ପରେ 19 ଲକ୍ଷ ଟଙ୍କା ଠକେଇ କରିଥିଲେ। ଉଭୟଙ୍କୁ ଗିରଫ କରାଯାଇଛି। ସେହିପରି ସାରଳା ରିଏଲକନ୍ ବିଲ୍ଡର୍ସ ମୁଖ୍ୟ ଗୟାଧର ଜେନାଙ୍କୁ ସହିଦନଗର ପୋଲିସ ଗିରଫ କରିଛି। କାଲି ବିଳମ୍ବିତ ରାତିରେ ଜମି ଠକେଇ ଘଟଣାରେ ତାଙ୍କୁ ଗିରଫ କରାଯିବା ପରେ ଆଉ ଦୁଇଟି କେସ୍ ବର୍ତ୍ତମାନ ସାମ୍ନାକୁ ଆସିଛି। ଜମ୍ମୁ କାଶ୍ମୀରର କିଛି ଆର୍ମି ଓ ସିଆର୍ପିଏଫ୍ ଯବାନଙ୍କୁ ସେ ଠକିଥିବା ସୂଚନା ମିଳିଛି। ତେଣୁ ଯଦି ଆଉ କାହାକୁ ସେ ଜମି ସଂକ୍ରାନ୍ତୀୟ ଠକେଇ କରିଥାନ୍ତି, ତେବେ ତୁରନ୍ତ ଆଣ୍ଟି ଫ୍ରଡ୍ ସେଲ୍ରେ ଯୋଗାଯୋଗ କରିବାକୁ ଡିସିପି କହିଛନ୍ତି।
ଜମିଜମା ସଂକ୍ରାନ୍ତୀୟ ଦୁଇଟି ଠକାମି କେସ୍ ରେଜିଷ୍ଟ୍ରେସନ ହେଇଛି। ପାଖାପାଖି 72 ଲକ୍ଷ ଟଙ୍କାର ଠକାମି ହେଇଛି ଦୁଇଟା ଯାକ କେସ୍ ମିଶେଇକି ଏବଂ ୩ ଜଣ ଆକ୍ୟୁଜ୍ଡ ଗିରଫ ହୋଇଛନ୍ତି। ଅମିତ ଏବଂ ସଞ୍ଜିତ ଯେଉଁ ହିସାବରେ ଠକାମି କରିଛନ୍ତି, ଏଥିରୁ ଜଣାପଡ଼ୁଛି ଏ ଉପାୟରେ ସେମାନେ ଅନ୍ୟମାନଙ୍କୁ ମଧ୍ୟ ଠକିଥାଇପାରନ୍ତି। ଗୟାଧର ଜେନା ନାମକ ଜଣେ ବିଲ୍ଡର ଗିରଫ ହୋଇଛନ୍ତି। ସେ ଆଗରୁ ମଧ୍ୟ ବିଭିନ୍ନ କେସ୍ରେ, ଜମିଜମା ସଂକ୍ରାନ୍ତୀୟ ଠକାମି କେସ୍ରେ ଗିରଫ ହୋଇଛନ୍ତି।